ହେଇଗଲା ନା ମାର୍କେଟ ବିଲ୍ଡିଂ? ତ ଆମେ ଯାଇଥିଲେ ଏଇପଟେ ଯାଇଥାନ୍ତୁ। ଇୟରଫୋନ୍ 50 ଟଙ୍କା, ଯେଉଁଟାକି ଆଜି ଲଗେଇକି ଗୋଟେ ଦିନ ପାଇଁ।
ଲଗେଇକି ତମେ ଖାଲି ସରାଉଣ୍ଡିଂ ବାହାରକୁ ଯାଅ, ଗୋଟାଏ ଫାଳରେ ସାଉଣ୍ଡ ଆସିବ। କେମିତିଆ କହିଲେ, ଗୋଟାଏ ଫାଳରେ ବାସ୍ତବ ଗୀତ ପିଆ ତ ସେ ନେନା ଲାଗେ ରେ, ଆର ପଟେ ବାଜିବ ପିଆ ରେ। ତମେ ଏଠୁ ଭାବିବ ଶଳା ମତେ ତାର ଠିକ ନାହିଁ, ତାର ପୁରେଇ କାଢିଦବ।
ସଇଲା, ଆଉ ନାହିଁ।
ଆଉ ନାହିଁ।
ଏବେ ଏପଟେ ଖାଲି ବ୍ଲାଙ୍କେଟ, ଖାଲି ବ୍ଲାଙ୍କେଟ।
ଶୀତ ଦିନ ଆସିଲା, ସବୁ ଖାଲି କମଳ କିଣିଲେ। ଆଉ ଯଦି ମାର୍କେଟ ବିଲ୍ଡିଂ ଆସୁଛ, ଗୋଟେ ଜାଗାରେ ଗାଡି ଥୋଇବ, କାମ ସାରିବ, ସେ ଗୋଟେ ପଏଣ୍ଟକୁ ଆସିବ। ନହେଲେ 20 20 ଟଙ୍କା ପାର୍କିଂ ଦେଇ ଦେଇ ଆପଣଙ୍କ ପର୍ସଟି ସମାନ ଏକା ହାଲକା ହେଇଯିବ।
ଏଠି ଫେର ଆଙ୍କର ଗୋଟେ ରୁଲ୍ ଅଛି, କ'ଣ ଘଣ୍ଟେ ନା 2 ଘଣ୍ଟା ପାଇଁ?
ଦି ଘଣ୍ଟା।
2 ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ 20 ଟଙ୍କା। ଯଦି 2 ଘଣ୍ଟା 40 ଟଙ୍କା।
3 ଘଣ୍ଟା ହେଇଗଲା 40 ଟଙ୍କା। କିନ୍ତୁ ମୁଁ ଆଜି ଯାଏଁ କେବେ ଦେଇନି। ଥରେ ମୋ ଜଣେ ମାଗିଲା, ମୁଁ କହିଲି ପଳା, ନହେଲେ ବାଡି।
ହଉ ଚାଲ ଯିବା ଏଥର।
ମାନେ ମୁଁ ଏଠି ଗାଡି ଫାଡି ସାଇଡ କରି ପାର୍କିଂ ଫାର୍କିଂ କରି ରେଡି ହେଲିଣି, ମ୍ୟାଡମ କଣ କରୁଛନ୍ତି ଦେଖ, ଜୋତା ଫୋତା ଖୋଲି ଦେଇ ଟୋଟାଲି ବଇଛନ୍ତି। ସେ ଜୋତା ପିନ୍ଧିବା ପାଇଁ ତାଙ୍କୁ ଏକା 2 ଘଣ୍ଟା ଲାଗିବ।
ମାନେ ଗାଡିରେ ବସିଲେ ଟିକେ ଜୋତା ଫୋତା ଖୋଲି ଟିକେ ଚକାଣ୍ଡି ପକେଇ ବସିଲେ ବଢିଆ ଲାଗେ।
ହଁ, ସେ ଗାଡିରେ ବସି ତ ଚେକା ମନି ପକେଇବାକୁ ଭଲ ଲାଗେ।
ଏଇ ସରିଗଲା ହେଲା।
ସରିଗଲା।
ବହୁତ ଜଲ୍ଦି ସରିଗଲା।
ଲେସ୍ ନଥିଲା ନା, ନହେଲେ ଏତେ ଜଲ୍ଦି କୋଉ ସରିଥାନ୍ତା?
ହଁ, ସେଠି ବନ୍ଧା ବନ୍ଧି କରିବାକୁ ଟାଇମ୍ ଲାଗିଥାନ୍ତା। ଏଇଟା ପଛଆଡ଼ୁ ଥୋଇଦେବା।
ଆରେ ଏପଟେ କଣ ଶୋଇଛୁ ନା ବଇଛୁ?
ଆଉ ତୁ ଆଣିଥିଲୁ, ନେଇଛୁ?
ମୁଁ ଯୋଉ 10,000 ଦେଇଥିଲି।
ଆଉ କିଛି ଅଛି ମାନେ ଏମିତି ମ୍ୟାରେଜ ଦବା ପାଇଁ?
ଫଟୋଟା ଉଠେଇଲ। ଏଇଟା ଉଠେଇଲ।
ସେ ତଳଟା ଆମେ ଯୋଉ ଦେଖୁଥିଲେ, ସେଇଟା ଦେଖୁନାହାନ୍ତି, ଭଲ ଲାଗିବ ତ। ଏଇଟା ଲାଟେଷ୍ଟ ଅଛି, ୟୁନିକ୍ ବି ରହିବ।
ନା, ଏଥିରେ କ'ଣ କି ଆମେ ଫଟୋ ତାଙ୍କର ଆଟାଚ୍ କରି ଦେଇପାରିବୁ, ବଟ୍ ଏଥିରେ ତ ସେ ଦିଅଙ୍କର ରହିଯାଉଛି।
ମୁଁ ଅନ୍ କରିଦେଇ।
ନାଇଁ, ସିଏ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ବିଲକୁଲ ଏପଟ ସେପଟ ନାହିଁ।
ଲଗେଇକି ହିଁ ଦେବା।
ସେ ଫଟୋ ଲଗେଇ, ହଁ, ଭଲ ଗୋଟେ ଗୋଟେ ୱାଚ୍ ରହିଲା, ଦିଟା ଫଟୋ ଭଲ ଲାଗିବ।
ମାନେ ଫଟୋ ଆମେ ଲଗେଇକି ଦେବା। ଧର ଏଇଟା ଗୋଟେ ତାର, ଗୋଟେ ତା ହଜବେଣ୍ଡର, ଏଇଟା 2 ଜଣ କପଲ ଫଟୋ ଗୋଟେ ଏଇ ଟାଇପ୍ର ଲଗେଇଦେଲେ। ଏଇଟା Glass।
ଏଟା ଗ୍ଲାସ୍ ରିଫ୍ଲେକ୍ସନ୍, Light reflection ରହିବ।
ଏଇଟା।
ନା, ଏଇଟା ଓଲ୍ଡ ଡିଜାଇନ୍ ହେଇଗଲାଣି।
ୟା ଉପର ସାଇଜ୍।
350 ନା?
ଆଜ୍ଞା, 320 ଆସିବ ଫାଇନାଲ୍।
ନା, ଟିକେ ବଡ଼ ସାଇଜ୍ ତାର ଦେଉନାହାନ୍ତି।
ଏଇଟା ବି ଚଳିବ।
ଏଇ ଟାଇପ୍ର ହେବ ଯେ ଟିକେ ଡିଜାଇନ୍ ଟିକେ ଭଲ, ମାନେ ମ୍ୟାରେଡ୍ କପୁଲଙ୍କ ପାଇଁ ନା।
ଏ ସିଲୁ, କର କର, ଆଗ ମ୍ୟାଡ଼ାମକୁ ଦେଖେଇ ସାରିଲୁ।
ଏଇଟା ବି ଭଲ ଲାଗୁଛି।
ଫଟୋ ଫ୍ରେମ୍ ଅଛି।
ହୁଁ, ସେ ଭଲ ଫଟୋ।
ଇଏ ବି ସେଇ 350 ନା? 350 ଏଇଟା ସବୁ ଆସୁଛି। ଏଇଟା 1200।
ନା, ସେଟା ତ ଦେଖାଯାଏ ମନ।
ଆସନ୍ତୁ, ତାର ଡିଜାଇନ୍ ଦେଖିବି, ଟିକେ ଆସନ୍ତୁ।
ଏଇ ଯେଉଁ ଫଟୋ ଇଏ ଅଛି, ଏସବୁ କେତେ ଆସୁଛି? ବନେଇବା ପାଇଁ କେତେ ନେଉଛନ୍ତି?
ଆସିବ 300।
ଏଇଟା 300।
450, ଏଇଟା 650।
ଏ 650, 300, ଏଇଟା 450। 2 ଦିନ ଲାଗିବ।
ଦିନେ ଦିନ ଟାଇମ୍, ରବିବାର ଛାଡ଼ିକି ଦିନେ ଦିନରେ ହେଇଯାଏ। ହଁ।
ଏଇଟା ଭଲ ଲାଗୁଛି କିନ୍ତୁ ଏମିତିଆ ନା, ତାଠୁ ଇଏ ଭଲ ଲାଗୁଛି ନା?
କାଲି ସନ୍ଧ୍ୟାବେଳକୁ ହେଇପାରିବ?
ଦେଖିବା, କାଲି ହଁ ହେଇଯିବ।
କାଲି ସନ୍ଧ୍ୟାବେଳକୁ ହେଇଯିବ।
କାଲି ଶନିବାର।
ଗୋଟେ ଦିନ ଟାଇମ୍, ଗୋଟେ 2 ଦିନ ଭିତରେ କରିଦେଉଛନ୍ତି ନା?
ଆମକୁ ରବିବାର ସକାଳୁ ଦରକାର ନା।
ହଉ, ନହେଲେ ରବିବାର ଦିନ ନେଇଯିବି, ହବନି? ଏମିତି ୱାଟର ପ୍ରୁଫ୍ ବୋର୍ଡ଼ ରହିବ, ଗ୍ୟାରେଣ୍ଟି ରହିବ, ଭଲ।
ଇଏ ତ ଇଏ ସବୁ ୱାଟର ପ୍ରୁଫ୍ ସବୁ?
ଗ୍ଲେଜ୍ ବି ଆସିବ, ଗ୍ଲସି। ହଁ, ସବୁ ୱାଟର ପ୍ରୁଫ୍।
ମାନେ ଉପରେ ଗୋଟେ ଜିଙ୍କ୍ ଟାଇପ୍ର ଆସୁଛି ନା?
ଲେବଲ ଭଲ ସେଇ ଗୋଟା ଏଇ ହିସାବରେ କରିଦେଲେ ଭଲ ହୁଅନ୍ତା।
ଏଇଠି ବଢ଼ିଆ ହେଇଛି ମା, ଏଇ ଘଣ୍ଟା ହେରିକା।
ହୁଁ।
ବୁଝିବେ କେତେ ଅଛି?
ବୁଝିଲ, ଏଇଟା ତାଙ୍କର ଏପଟେ ହେଇଥିବ ବା। ଏଇଠୁ ହିଁ ଟେଡି ହେରିକା ନେବ, ବଢ଼ିଆ।
ଭାଇ, ଆପଣଙ୍କର ଏଇଟା କେତେ ଅଛି?
550 ଆସିବ।
550 ନା? ଇଏ ଏଇଟା?
କୋଉଟା? ଏ 650। ଏଇଟା ଗୋଟେ ଅଛି 650।
ଫାଇନାଲ୍ ରେଟ୍ କହୁନାହାନ୍ତି।
କୋଉଟା କହୁନ, କୋଉଟା ନେବେ ଦେଖିଲେ କହିଦେବି।
କୋଉଟା ଦେଖିଲେ ନା କଣ?
ଏପଟେ ଦେଖନ୍ତୁ, ଏପଟେ ଆଉ ଘଣ୍ଟା ଅଛି।
ଭଲ ଲାଗୁନି।
ଏଇଟା ଅଛି, ଏଇଟା ଅଛି।
ଏଇଟା କେତେ ଆସୁଛି?
କୋଉଟା? 900 ଟଙ୍କା ଆସିବ।
ନା, ଏତେ ବଡ଼ ନୁହେଁ, ସେଇଟା ବେଟର୍ ଲାଗୁଛି। ଯେଉଁ ଏଇଟା ମ ଏଇ ହ୍ୱାଇଟ୍ଟା ମୋତେ ଭଲ ଲାଗୁଛି।
ଏଇଟା?
ଏଇଟା ଆଉ ସେଇଟା, ଏଇ ଦୁଇଟା।
ଏଇଟା ଆଉ ଏଇଟା।
ଏଇଟା ଦୁଇଟା ଭଲ ଲାଗୁଛି।
କୋଉଟା ନେବ ତାହେଲେ?
ଏଇ ଦୁଇଟା ଫାଇନାଲ୍ ରେଟ୍ କେତେ ଆସିବ?
କୋଉଟା? ସେଇଟା 550 ଟଙ୍କା।
ଏଇଟା 550, ସେଇଟା?
ଏଇଟା?
650।
କଣ ଡିଫରେନ୍ସ କଣ ଅଛି?
କିଛି ଡିସକାଉଣ୍ଟ ନାହିଁ?
କାରଣ କାହା ପଡ଼େ ପ୍ୟାକିଂ କରିଦେବ।
ହାଁ?
ଡିସକାଉଣ୍ଟ କିଛି ନାହିଁ?
ଡିଫରେନ୍ସ ହେଲା ଏଇଟା ହେଭି ଅଛି, ସେଇଟା ହାଲକା ଅଛି।
ଯୋଉ ଓଜନଟାକୁ ନେଇ କଣ ତା ମୁଣ୍ଡରେ ମୁଣ୍ଡରେ ବୁଲିବ। ଏଇଟା କାଇଁ ସୁନ୍ଦର ଲାଗୁଛି ବେଶୀ ପିସ୍ଟା।
ଆମେ ଏଇପଟେ ଆସିଥିଲେ ଟି। ଏଇପଟେ ଆହୁରି ବହୁତ ସାରା ଅଛି, ଏପଟେ ଦେଖିବା।
ବହୁତ ସାରା ଚୁଡ଼ି ଫୁଡ଼ି ଦୋକାନ ସବୁ ଅଛି।
ପ୍ରାଇସ୍ ସବୁ ମାନେ ନର୍ମାଲ ପ୍ରାଇସ୍ ନା?
ହୁଁ, ସବୁ ନର୍ମାଲ ପ୍ରାଇସ୍।
ଲକ୍ ଇଏ କର। ତ ଆମ ଗିଫ୍ଟ ସିଲେକ୍ସନ୍ ସରିଗଲା। ମାନେ ଆକ୍ଚୁଆଲି ବହୁତ, ମାନେ ବହୁତ ହିଁ କମ୍ ପ୍ରାଇସ୍ କୁହାହେବନି କି ବହୁତ ହାଇ ରେଞ୍ଜ ବି କୁହାହେବନି। ମାନେ ନର୍ମାଲ ପ୍ରାଇସ୍ରେ ବହୁତ ସାରା ଭେରାଇଟି ଆପଣମାନେ ପାଇପାରିବେ। ମାନେ ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଲି କେତେ ଭେରାଇଟିସ୍ର ଅଛି ଗିଫ୍ଟ ଆଇଟମ୍। ତ ଯଦି ଆଣିବାର ଆପଣ ଅଛି, କାହାକୁ ଗିଫ୍ଟ ଦେବାର ଅଛି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ୟୁନିଟ୍ ୱାନ୍।
ସୋ ଆମେ ଏବେ ଚାଲିଲୁ। ମ୍ୟାଡ଼ାମଙ୍କର କ'ଣ ତାଙ୍କ ଲିପଷ୍ଟିକ୍ ଫିପଷ୍ଟିକ୍ ବଗେରା ବଗେରା ସବୁ, ମାନେ ବଗେରା ବଗେରା କହିବାକୁ ମାନେ କୋଉଟା?
ଆରେ, ସେ କାର୍ଡ଼ଟା, ହଁ।
ସେମିତି କିଛି ନାହିଁ, ତାଙ୍କ ଲିପଷ୍ଟିକ୍ ହେରା କ'ଣ କିଛି କିଣାକିଣି ଅଛି।
ଡିକେ ଗିଫ୍ଟସ୍, ଡିକେ ଗିଫ୍ଟସ୍। ତାଙ୍କର ଏଥିରେ ହ୍ୱାଟ୍ସଅପ୍ ନମ୍ବର, ଆଡ୍ରେସ୍ ସବୁ ଦିଆହେଇଛି। ତ ଏଥିରେ ଯେଉଁ ନମ୍ବର ଦିଆହେଇଛି, ସେଇ ମାନେ ହ୍ୱାଟ୍ସଅପ୍ରେ ମୁଁ ମୋର ଯେଉଁ ଫ୍ରେଣ୍ଡର ତାର ଫଟୋ, ତା ସହିତ ମୋତେ ଯାହା ବି କିଛି କ୍ୟାପସନ୍ ଲେଖିବାର ଅଛି, ସେଇଟା ମୁଁ ତାଙ୍କୁ ସେଣ୍ଡ କରିଦେବି। ତ ସିଏ ମାନେ ଆଜି କହିଲେ ଇଭିନିଂରେ ମୁଁ ତାଙ୍କୁ ଦେଲେ, ସିଏ କାଲି ଇଭିନିଂ ସୁଦ୍ଧା ମୋତେ ଏଇଟା ଦେଇଦେବେ। ଆଉ ପ୍ରାଇସ୍ ବି ସେମିତି ବେଶୀ କିଛି ନାହିଁ।
Price normal price.
Normal price ଅଛି।
ତାର ମେନ୍ ରିଜନ ହଉଛି କାହିଁକିନା ଏଠି ମଲ୍ଟିପୁଲ ସପ୍ ଅଛି, କାହିଁକିନା ଏଠି ଗୋଟେ କମ୍ପିଟିସନ ଆସିଯାଏ ବିଜନେସ ରେ। ତ ନା ଆପଣ ଏଠି କୌଣସି ଦୋକାନ ଆପଣଙ୍କୁ ଠକିକି କିଛି ରେଟ୍ ନେବେନି, ଜେନୁଇନ ପ୍ରାଇସ୍। ସିଏ ବି କିଛି ହାଲକା ମାର୍ଜିନ ରଖି ଆପଣଙ୍କୁ ଦେବେ। ପ୍ରତି ସପ୍ ରେ ମାର୍ଜିନ ପ୍ରାୟ ଇକ୍ୱାଲ ଅଛି।
ତାର ଲୋକେସନଟା ମୁଁ ଆପଣଙ୍କୁ ପ୍ରପର ଲୋକେସନଟା କହିଦେଉଛି। Shop number 114, Kalinga Market, first floor, behind Indian Oil petrol pump, Unit 1, Bhubaneswar. ବାସ୍ ସେତିକି। ତ ଆପଣ ନର୍ମାଲି ମନେ ରଖନ୍ତୁ ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ ଆମର ପରିବା ମାର୍କେଟ ଯେଉଁ ଅଛି, ସେଇପଟେ ହିଁ ଆପଣଙ୍କୁ ଏଇଟା ମିଳିଯିବ।
Indian Oil petrol pump side building ଟା ଭାଇ, ଆକ୍ସିସ୍ ବ୍ୟାଙ୍କ ଅଛି ସେଇ ପାଖରେ।
ଡିକେ ଗିଫ୍ଟସ୍, ଓକେ, ଡିକେ ଗିଫ୍ଟସ୍ ହେଉଛି ମାନେ ସପ୍ର ନେମ୍ଟା।
ଆମେ ଭିଡିଓରେ ବି ତାଙ୍କ ଭିଜିଟିଂ କାର୍ଡଟା ବି ଦେଇଦେବୁ, ସେଇଟା ବି ଆପଣ ଦେଖିଦେବେ।
ଆଉ ଟିକେ କ୍ଲୋଜଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେଥିରେ ସେଇଟା ୱାଟର ପ୍ରୁଫ୍ ନା?
ୱାଟର ପ୍ରୁଫ୍।
ୱାଟର ପ୍ରୁଫ୍ ବି ସେଇଟା। ତ ଆରାମସେ ପୋଛି ବାଛି ଧୋଇ ଧୁଆ ଦବ।
ୱାସିଂ ମେସିନରେ ପକେଇଛି, ମକଚି ଦବ ତାକୁ। ମାର୍କେଟ ବିଲ୍ଡିଂର ମନୋରମ ଦୃଶ୍ୟ। ପୁଣି ଥରେ ଆମେ ଆଜି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଦେଖାଯାଉ ଆଜି ଇଏ କିଛି କିଣୁଛନ୍ତି ନା ନାଇଁ। ବାହାଘରିଆ ସିଜିନ୍ ଯୋଗୁଁ ସେରୱାନୀ ପୁରା ଖୁନ୍ଦି ହେଇছে।
ଆରେ, ଏପଟେ ବ୍ଲେଜର, ସେପଟେ ବ୍ଲେଜର।
ସେପଟେ ବାହାଘର, ଏପଟେ ରିସେପସନ୍ ପାଇଁ।
ଏଇଠି ବ୍ଲେଜର ହେରିକା ଅଛି।
ବଢ଼ିଆ ବଢ଼ିଆ ବ୍ଲେଜର ସବୁ ଅଛି।
କେତେ ଆସୁଛି? 350। ସବୁ ଭାଇ କେତେ?
250 ଯୋଉଟା ବି ନେଲେ।
କେତେ ଅଛି ପ୍ରାଇସ୍?
250। ଭଲ ଅଛି ନା? ଏଇଠି ଗୋଟେ କଲର୍ ଦେଖିଲେ, ଏଇଟା ଭଲ ଲାଗୁଛି। ମାନେ କେବଳ ଚୁଡ଼ିଦାର ଉପରଟା। 250। ଏଇଠି ଦେଖ, ମାନେ ଭିତରେ ବି ଅସ୍ତ୍ର ଅଛି, ହାତ ଲଗେଇବାକୁ ବି ଅଛି।
1000 ଟଙ୍କା ପଡ଼ିବ ଫିକ୍ସ।
ହାତ ଲଗେଇବାକୁ ଅଛି। ଏଇ ୟେଲୋଟା ବି ବଢ଼ିଆ ଲାଗୁଛି। ଏଇଟା ଗୋଟେ ଡିଜାଇନ୍ ସଇଲା। ତାପରେ ଆର ଅଲଗା ଅଲଗା କଲର୍ ସବୁ ଅଛି।
350 ଆଜ୍ଞା।
ମାନେ ମାର୍କେଟ ବିଲ୍ଡିଂର ସପ୍ ନମ୍ବର 25, ସପ୍ ନମ୍ବର 25ରେ ମାନେ କଲେକ୍ସନ୍ ଭାଇ ରଖିଛନ୍ତି ଅଲଗା ଅଲଗା ପ୍ରକାରର ପୁରା। 250 ଟଙ୍କାରେ କୁର୍ତ୍ତି, ବଢ଼ିଆ ପ୍ରାଇସ୍ କହୁଛି।
ହାତ ଲଗେଇବାକୁ ବି ଅଛି ଭିତରେ।
ହାତ ଲଗେଇବାକୁ ଅଛି। ଆଉ ଭିତରେ ଗୋଟେ କି କପଡ଼ା ଥିଲା ବୋଲି କହୁଥିଲ?
ମାନେ ଅସ୍ତ୍ରଟା ବି ଅଛି, ଅସ୍ତ୍ର ପକେଇବାକୁ ପଡ଼ିବନି।
କଲେକ୍ସନ୍ ପୁରା ଅଲଗା ପ୍ରକାର ଭାଇଙ୍କ ପାଖରେ ସବୁ ଅଛି। କେଉଁଟା ଗଲା?
ସେଇଟା।
ଫାଇନାଲ୍ ମ୍ୟାଡ଼ାମଙ୍କର ପ୍ୟାକ୍ ହେଲା। କ'ଣ ସେଟା ଯିବ ନା କ'ଣ କହୁଛ?
ନା, ଏଇଟା ବି ଭଲ ଲାଗୁଛି। ହଁ।
ମାନେ ଆସୁ ଆସୁ ଫାଷ୍ଟ ଆସିଲା ଗୋଟେ କ'ଣ ନା କୁର୍ତ୍ତି ନା କୁର୍ତ୍ତି, ତାପରେ ଆସିଲା ଗୋଟେ ସକ୍ସ। ଏବେ
ଆରେ ନା, ଏଇଟା କାହିଁକି ଆଣିଲି କି ଏଇଟା ଭିତରଟା ପୁରା ଉଲ୍ ରହିଛି, ତ ଶୀତ ଦିନେ ପିନ୍ଧିବା ପାଇଁ ବଢ଼ିଆ, ପୁରା ପାଦଟା ପୁରା ଉଷୁମ ଉଷୁମ ରହିବ।
ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଟେଡି ହବ୍। ମାନେ 100 ଟଙ୍କିଆରୁ ଆରମ୍ଭ କରି ଆପଣ 5000 ପର୍ଯ୍ୟନ୍ତ ଟେଡି ଏଠାରେ ପାଇପାରିବେ। ବାକି ତ ସବୁ ମାର୍କେଟ ବିଲ୍ଡିଂରେ ଆଜ୍ ୟୁଜୁଆଲ୍। ଆଉ କ'ଣ ଅଧିକାଟା ଦେଖି ଆପଣମାନଙ୍କୁ ବୋର୍ କରିବୁ, ତଥାପି ଦେଖେଇ ଦେଉଛୁ। ଆଉ ସବୁ ଓଭରାଲି ସେମ୍ ସେମ୍ ଜାଗା, ସେମ୍ ଜିନିଷ, ପ୍ରାଇସ୍ ସେମ୍, କିନ୍ତୁ ଭେରାଇଟିସ୍ ଟିକେ ଅଧିକା ଅଛି। ଚଳିବ। ହଁ, କଥା ସରିଲା।
ହୁଁ, ଠୁକିଦେବା ଗୋଟେ।
ଠୋକିଦେବା ମାନେ ଇଏ ମୋ ସାଙ୍ଗେ ରହି ରହି ଠୋକିଦେବା, ବାଡ଼େଇ ଦେବା, ଭାଙ୍ଗିଦେବା, ଉଡ଼େଇ ଦେବା ପୁରା ପ୍ରତି କଥାରେ ୟୁଜ୍ କଲେଣି।
ତମ ସହିତ ରହି କ'ଣ, ମୁଁ ପୁରୀ ଝିଅ ହେଲା, ପୁରୀ ଝିଅ।
ତାହେଲେ କ'ଣ କହୁଛ, ପାଦୁକା ନବୁ ନା କ'ଣ?
ଏଇଠି ମୁଣ୍ଡିଆ ମାର, 500 ବାହାର କର।
ଦେଖିଲ, ସାଙ୍ଗେ ସାଙ୍ଗେ ପୁରୀ ଫର୍ମୁଲା ପକେଇଦେଲେ। ମାଲିକେ, ଆରେ ବେତ ବଡ଼ ଖାଇବୁନି, ନେ ଦେ 500।
ୱାଇନ୍ କଲର୍ ଅଛି।
ମାନେ ଏଇଟା କ'ଣ ସବୁ ପାଦୁକା ଲଗେଇଛ ନା କ'ଣ? ମାନେ ସେ ଲିପଷ୍ଟିକ୍ କିଣା ହବ, ସେ ହାତ ଗୁରା ସବୁ ଚିତ୍ର ବିଚିତ୍ର ହବ।
ଇଏ କେତେ ଆସୁଛି? ନା ନା। ଦେଖିଲ କୋଉ କଲର୍ଟା ଭଲ ଲାଗୁଛି?
କିଣା ହବ ଲିପଷ୍ଟିକ୍ ଗୋଟାଏ, ସେଥିରେ 6ଟା 6:30ଟା ଖଣ୍ଡେ ମାନେ ଟ୍ରାଏ କରାହବ, ତାପରେ ପୁଣି ତାକୁ ୱାଇପ୍ସରେ ପୋଛା ହବ।
ତାପରେ ଗୋଟେ ନେବେ ଭଲ।
ତାପରେ ଯିବ ଗୋଟେ। ଇଏ ଭାଇ ଯେ ମନ କଥାରେ ସାଙ୍ଗେ ସାଙ୍ଗେ କହିଦେଲେ। ଅଭିଜ୍ଞତା ହେଇଗଲାଣି ସବୁ ସିଚୁଏସନ୍ ଦେଖି ଦେଖିକି ଆଉ।
ଦୁଇଟାକୁ 120 ଟାୱେଲ୍। ତ ଦୁଇଟାକୁ 120, ବଟ୍ ସେ ତିନିଟାକୁ 150 ନେବେ କହିଲେ, 150ରେ ଦେଇଦେବେ। ସେ କ'ଣ ଚିରା ହେଉଛି ତ ଅଲଗା ଅଲଗା କଲର୍ ଆଣୁନ। ସେ ତଳଟା ଗୋଟେ କଲର୍ ନିଅ, ତଳଟା। ଆଉ ହଁ, ଏଇଟା ଗୋଟେ, ଆଉ ସେଥିରୁ ଗୋଟେ, ଦୁଇଟା।
ଏଇଟା ଗୋଟେ, ଏଥିରୁ ଦୁଇଟା ନା ଇଏ ଗୋଟେ,
ଆଉ ସେ ଉପରେ ପ୍ରିଣ୍ଟ ନଉନ।
ଆଉ ଗୋଟେ କ'ଣ କହୁନ?
ସେ ଯେଉଁ ରେଡ଼୍ର କି କୋଉଟା।
ମାର୍କେଟ ବିଲ୍ଡିଂ ଆସିଲେ ତମେ ଡିସାଇଡ଼୍ କରିକି ଆସିତ ଗୋଟାଏ ଜିନିଷ ନେବ, ପୁଣି ସେ ଶଳା ଏମିତିଆ ଜିନିଷ ସବୁ କଲେକ୍ସନ୍ ତମେ ଘରକୁ ନେବ, ଯୋଉଟା ଗଲା ପରେ ଭାବିବ କାଇଁ ଏଇଟା ଆଣୁଥିଲି, ନ ଆଣୁଥିଲେ ହେଇନଥାନ୍ତା।
ଆରେ ଦେଖ, ଟାୱେଲ୍ ଗୁଡ଼ାକ ଭଲ ଅଛି। କେତେ? 50 ଟଙ୍କା ଲେଖା।
50 ଟଙ୍କା ଲେଖାରେ ଭାଇ।
ମାନେ ବଡ଼ ପୁରା, ମାନେ ଛୋଟ ଛୋଟ ନୁହଁ।
50 ଟଙ୍କା ଲେଖା ଚାରିହାତିଆ ଗାମୁଛା, ଭଲ ଚଳିବ।
ଏଇଟା କେତେ ଅଛି? କେତେ?
1800। ଡିସକାଉଣ୍ଟ।
ନାଇଁ, 1800।
1800 ନୁହଁ, କେତେ କୁହ?
500 ବାଲା ବି ଅଛି ସେପଟେ।
ମାନେ ଏଠି ଶାଢ଼ୀ ବିକ୍ରି ହେଉଥିଲା, ଆମେ ନର୍ମାଲ ଗଲୁ ପଚାରିବା ପାଇଁ, ସିଏ ଆମକୁ କହିଲା 1800 ଟଙ୍କା। ଇଏ ସେଇଠୁ ମୋତେ ସେଠି କହିଲେ, କୋଉ ବାଳୁକୁ ଏଠି 1800 ଦେଇକି ନେବା?
ଆଉ ସେଠୁ 1800 ଦେଇକି କାଇଁ ନବୁ? ସୋରୁମରୁ କାଇଁ ନ ନବୁ? ଆରେ, ସେ 500 ଟଙ୍କିଆ ଶାଢ଼ୀ ବି ରଖିଛନ୍ତି ହେଲା। ସେଇଟା କିଏ ପିନ୍ଧିବ? ଶାଢ଼ୀ ଫାଢ଼ୀ ଏଠୁ ନବନି, ଜମା ଭୁଲସେ ନବନି।
ତାହେଲେ ଏଠୁ ଶାଢ଼ୀ ଫାଢ଼ୀ ଜମା ଯିବନି?
ନା।
କେବେ ବି ଯିବନି?
କାହିଁକି ଶାଢ଼ୀଟା ବହୁତ ଲମ୍ବା ଥାଏ ନା, ତ ଭଲସେ ଦେଖିକି ନେଇ ହବନି। ସେ କିଛି ନା କିଛି ଗୋଟେ ଡିଫେକ୍ଟ ତା ଦେହରେ ଥିବ।
ଆଚ୍ଛା, ମାନେ ଆମ ପୁଅ ପିଲାଙ୍କ ଜୀବନ ଚାଲିଗଲା ଏଥିରେ, କୋଉଥିରେ ଭାଇ କହିଲେ? 5 ଟଙ୍କିଆ ଲାଇଫ୍ ବୟ ସାବୁନ। ମାନେ ଏଠି ଜାଣିପାରୁନି ସେଗୁଡ଼ା କ'ଣ କ'ଣ ଭେରାଇଟି ରହୁଛି। ସେଇ ଲାଷ୍ଟ କଲର୍ଟା ବା?
ଏଇ କଲରଟା?
ହଁ।
ନାଇଁ ମ।
ସେଇ କଲର୍ଟା ନାଇଁ କ'ଣ? ଏଇଟା, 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 ଏଇଟା।
ମୋର ଏଇ ଟାଇପ୍ର କଲର।
ଏଇଟା ଲାଇଟ୍ ବ୍ଲୁ।
ସେଇଟା ଦେଖେଇଲ, ସେ ବଡ଼ଟା।
ଚଏସ୍ ଚାଲିଛି, ଚାଲିଛି, ଚାଲିଛି। ଇଏ ହେଲା 7 ନମ୍ବର ଦୋକାନ ଏଇଟା।
ନାଇଁ, ଆ ଦେହରେ ସେଇ କଲର ନାହିଁ।
ଅଛି ନା ଏଠି।
ନା, ମତେ ଏଇ କଲର ଦିଟା ଦରକାର, ଏଇ ଦିଟା।
ମାନେ ଇଏ କହୁଛନ୍ତି ସେଇଟା ଦରକାର, ଦୋକାନୀ କହୁଛି ସେଇଟା ନାହିଁ, ଆଉ ଗୋଟେ ଅଛି। ମାନେ ସିଏ କହୁଛନ୍ତି ଏଇଟା ଦରକାର, ସିଏ କହୁଛନ୍ତି ସେଇଟା ନିଅ। ମାନେ ଏଇଟା ସେଇଟା, ଏଇଟା ସେଇଟା ଭିତରେ ଏଇଠି ହେଇଗଲା 15 ମିନିଟ୍। ସିଏ ଖୁସିରେ ଦେଖିବାରେ ବ୍ୟସ୍ତ, ମାନେ ଏପଟେ
ଖୁସିରେ ଦେଖିବାରେ ବ୍ୟସ୍ତ।
ସିଏ ତାଙ୍କର ଖୁସି ଅଲଗା ପ୍ରକାର ଥାଏ। ଏଇଟା ନାହିଁ ସେଇଟା, ସେଇଟା ନାହିଁ ସେଇଟା। ମୁଁ ଏଠି ମାନେ ଗରମରେ ମୋ ଅବସ୍ଥା ବାହାର ବାଜିଲାଣି। ମାନେ ସେ ଗୋଟେ ପିଲା ହେଟା କ'ଣ କିଣିଥାନ୍ତ?
Eye shadow, eye shadow, eye shadow, eye shadow.
ହଁ, ସେ ଯୋଉ ସିଲଟ ଭଳିଆ। ଏ ଭାଇ, ବିଶ୍ୱାସ କର, 18ଟା ଖଣ୍ଡେ ଦୋକାନ ବୁଲେଇଲେଣି।
ଆରେ, ମୁଁ ଯୋଉ କଲର
ସେ କଲର ନାହିଁ।
ସେ କଲରଟା ନାହିଁ ତ ମୁଁ ସେଟା ଆଣି କଣ କରିବି?
ମାନେ ଏଇଟା ମୁଁ ଯେତେବେଳେ 19 ନମ୍ବର ଦୋକାନକୁ ଯାଉଛି, ମାନେ ମୋ ଗୋଡ଼ ହାତ ଅଗା ପୁରା ପିନ୍ଧିଲାଣି। ଭାଇ, ବିଶ୍ୱାସ କର, 19 ନମ୍ବର ଦୋକାନରେ ଫାଇନାଲି ମିଳିଲା ସେଇଟା ହେଲା। ନେଇକି ମହାରାଣୀ ବର୍ତ୍ତମାନ ଯାଉଛନ୍ତି। ମାନେ ଷଣ୍ଢ ଭଳିଆ ମାଡ଼ି ଚାଲିଛନ୍ତି ଆଗରେ। ଏଠି ମୁଁ କୁଟି କାଟି ହେଇଗଲିଣି ଲୋକଙ୍କ ଆଗରେ, ତାଙ୍କୁ ଜଣା ପଡୁନି ଟୋଟାଲି ଆଉ।
ଆରେ, କାଟି କାଟିକି ଆସିବ, କାଟି କାଟିକି ଆସିବ।
ଦାନ୍ତ କଣ ଦେଖୁଛ? ହଁ, କାଟି କାଟିକି ଆସିବ। ମୁଁ ଏଠିକି ଆଇଲା ସବୁ ପଛଆଡ଼େ କୁଟି କାଟି ହେଇଗଲିଣି।
ତ ମୋ ମାର୍କେଟ ବିଲ୍ଡିଂରୁ ମାନେ ମୋ କିଣାକିଣି ସରିଗଲା। ଆଉ ବିଲିଭ୍ କରିବେନି, ଏତେ ଜୋରେ ଗରମ ହଉଛି, ମାନେ ତା ଭିତରେ ଖାଲି କଣ, ବାହାରେ ବି ତ ଗରମ ହଉଛି, କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ଏତେ ଗରମ ହଉଛି। ମୁଁ ଜ୍ୟାକେଟ୍ ପିନ୍ଧିଥିଲି, ତାକୁ ବି ଖୋଲିଦେଲି। ମାନେ ମୋତେ ଏଇଟା ଲାଗୁନି, ଟୋଟାଲି ଫିଲ୍ ହଉନି ଯେ ଏଇଟା ଶୀତ ଦିନ ବୋଲି। ମୁଁ ଜ୍ୟାକେଟ୍ଟା ପିନ୍ଧିକି ଆସିଥିଲି, ଭାବିଲି କାଳେ ଇଭିନିଂରେ ଟିକେ ଥଣ୍ଡା ଫଣ୍ଡା ଲାଗିବ, ପିନ୍ଧିକି ଆସିଥିଲି। ବଟ୍ ସେମିତି କିଛି ବି ହେଲାନି, ମୋତେ ମାନେ ଗରମ ହିଁ ହେଲା। ତ ଏବେ ଆମେ ଯାଉଛୁ କୁଆଡ଼େ?
ବୁଲେଇ ବୁଲେଇ 18 19ଟା ଦୋକାନ ଗୋଡ଼ ହାତ ପିନ୍ଧେଇ ସାରିଲାଣି, ଆହୁରି ପଚାରୁଛ କୁଆଡ଼େ ଯାଉଛୁ। ଗୋଟେ ଚାହା ଟିକେ କୋଉଠି ପିଇବି ଯାଇକି?
ତ ଏବେ ଆମେ ଯାଉଛୁ ଟିକେ କ'ଣ ଚା ଫା ପିଇବୁ, ଦେନ୍ ଟିକେ ଖିଆପିଆ ହବ, ଆଗକୁ ଭିଡ଼ିଓ ଚାଲିବ ଆଉ।
ବାଟ ସାରା ଝଗଡ଼ା ଏମିତି ଚାଲିଥିବ। ଚାଲେ, ରେଗୁଲାର ଚାଲେ। କାଇଁ ଦାନ୍ତଟା ଦେଖୁଛ ମ?
ମାନେ ଭଗବାନ ମତେ ଏତେ ସୁନ୍ଦର ଦାନ୍ତ ଦେଇଛନ୍ତି, ହ୍ୱାଇଟ୍ ହ୍ୱାଇଟ୍। ତା ଦେହରେ ପୁଣି ମୋ ବୋଉ ଠିକ ଟାଇମରେ ମୋ ଦାନ୍ତ ଭାଙ୍ଗିଛି। ମାନେ ଗୋଟେ ବି ଦାନ୍ତ ବେହେଡା ନାହିଁ ନା। ଦାନ୍ତ ଆକ୍ଚୁଆଲି
ସେଟା ବାହାଡା ନାହିଁ, ବେହେଡା ନୁହଁ।
ସେଇ ବାହାଡା, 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 ବେହେଡା, ସେ ଯୋଉ ଯାହା ବି କୁହନ୍ତି। ମାନେ ମୋ ବୋଉ ଭାଙ୍ଗିନି। ବୋଉ କଣ କରେ ନା, ଦାନ୍ତ ଯେତେବେଳେ ସେ ପିଲାବେଳେ ହଲିବ ଟିକେ ନା ତ ହଲେଇ ଦବ। ମୋ ବାପା କଣ କରନ୍ତି ନା, ବାପା ମାନେ ଯାହା ବି ବାପା ତାଙ୍କ ଝିଅ, ମୁଁ ଯେମିତି ଚାଲାକ, ସେ ମୋଠୁ ତ ମୋ ବାପା ଯେହେତୁ ବହୁତ ଚାଲାକ।
ତମେ ଚାଲାକ?
गजब बेइज्जती है।
ମାନେ କଣ ଏଇଟା କଣ ଥିଲା?
ନାଇଁ, ଚାଲାକ ଚାଲାକ। ଭାଇ, କମେଣ୍ଟରେ କହିବ ଟିକେ।
ଯା ଛାଡ। ହଁ, ତ ବାପା କଣ କରନ୍ତି ନା, ବୋଉ କହିବ ଆଉ ଦେଖିଲ ତା ଦାନ୍ତଟା ହଲିଲାନି ନା, ବାପା କହିବେ ଦେଖି ମା ଏଠିକି ଆସିଲୁ। ମୁଁ ଏଠି ତାଙ୍କ ପାଖକୁ ଯିବି, ସେ ଦାନ୍ତଟା ଏମିତି, ମାନେ ଏ ଦାନ୍ତଟା ନା ଏମିତି ଧରିବେ, ଦିଟାଙ୍କ ମାନେ ଆଙ୍ଗୁଠି ଗୋଟେ ପଛପଟେ ଗୋଟେ ଆଗ ଗୋଟେ ଦେଇଦେବେ, ହଲୁଛି ଦେଖିବା ଦେଖିବା କହିକି। ମୁଁ କିଛି ସମୟ ପରେ ଦେଖିଲା ବେଳକୁ ତାଙ୍କ ହାତରେ ମୋ ଦାନ୍ତଟା ଥିବ। ମାନେ ମୁଁ ଟିକେ ଆ କିଣି ହେଇଯିବି, ତାପରେ ଦାନ୍ତଟା ଦେଖିଲା ତାଙ୍କ ହାତରେ ଥିବ। ମାନେ ସେ ଏତେ ବଢିଆ କିଣି ଦାନ୍ତ ଭାଙ୍ଗିଦେବେ, ମାନେ ଦରକାର ନାହିଁ କୋଉ ଯଦି କିଏ ଦାନ୍ତ ଭାଙ୍ଗି ପାରୁନଥିବେ ମେଡିକାଲ ଯିବା କି କିଛି ବି, ମାନେ ଆପଣଙ୍କୁ ଟୋଟାଲି ପେନ୍ ହିଁ ହବନି।
ସିଏ ମାନେ ଆରାମସେ ମାନେ ଫୁଲ ଭଳିଆ ଯେମିତି ଗଛରୁ ଫୁଲ ତୋଳିକି ଆଣନ୍ତିନି, ସେ ସେମିତି ମାଂସରୁ ଦାନ୍ତଟା ତୋଳିକି ମାନେ ବାହାର କରିକି ଆଣିବେ। ତ ସେଇଥିପାଇଁ ମୋ ଦାନ୍ତଟା ପୁରା ସାଇଜ୍, ଗୋଟେ ବି ହେଲେ କୋଉଠି ଡବଲ ଦାନ୍ତ ନାହିଁ।
ହଁ, ହେଲା।
All credit goes to my ବାପା।
ସ୍ମାର୍ଟ ସିଟିର ସ୍ମାର୍ଟ ଟ୍ରାଫିକ ବ୍ୟବସ୍ଥା। 15 ମିନିଟ୍ ହେଲା ଆମେ ଏଠି ଫସିକି ଅଛୁ। ଆମ ଗାଡ଼ିର ଆଭରେଜ ମାଇଲେଜ ମୋର ଦଉଥିଲା 18.6, ତା ବର୍ତ୍ତମାନ ଖସି ଆସିକି 9.6ରେ ପହଞ୍ଚିଲାଣି। ଆମେ ବହୁତ ଖୁସି, ବହୁତ ଖୁସି, ଆମେ ବହୁତ ଖୁସି।
କାହିଁକି ହଉଛ?
18 ମାଇଲେଜରୁ ଆସିକି ଆଭରେଜ ଶୁଣା 9.6ରେ ପହଞ୍ଚିଲାଣି। ତେଲ ଲିଟର ଶୁଣା 103 ଟଙ୍କା ହେଲାଣି। କଣ କରିବ ମଣିଷ? ଆମେ ଖୁସି, ଆମେ ଖୁସି। ଏତେ ଇରିଟେଟ୍ ଲାଗିଲାଣି।
ଏଯାଏଁ ବି ଆମେ ସେଇଠି ହିଁ ଠିଆ ହେଇଛୁ। 15 ମିନିଟ୍ କଣ 20 ମିନିଟ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ସେଇଠି ହିଁ ଅଛୁ।
ମାନେ ଦି ପାଦ ଯାଉଛୁ ପୁଣି ରହୁଛୁ, ଦି ପାଦ ଯାଉଛୁ ପୁଣି ରହୁଛୁ।
ସିରିୟସଲି, ଆମେ ଜଷ୍ଟ କ୍ରସ୍ କଲା ବେଳକୁ ସେ ଫେର ଟ୍ରାଫିକ ବାଲା ହାତ ଦେଖେଇଦେଲା।
ଫାଇନାଲି ମାନେ ବୁଲେଇ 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 ଏବେ ଆସିଲୁ ଟିକେ ଚା ଫା ପିଇବାକୁ। ମାନେ ବୁଲେଇ ମାନେ ସେ ମତେ ବୁଲଉଥିଲେ। ଫାଇନାଲି ଟିକେ ଚା ଫା ପିଇବାକୁ ଆସିଲୁ। Health conscious.
ମୋର ବ୍ଲାକ୍ କଫି, ଆଉ ତମର ଚାଏ ହାକର ସ୍ପେଶାଲ ଟି।
ମୋର ସ୍ପେଶାଲ ଚାଏ ହାକର ସ୍ପେଶାଲ, ଆମ ନର୍ମାଲ ଚା ବା।
ନର୍ମାଲ କେମିତି? ଚାଏ ହାକର ସ୍ପେଶାଲ ପରା।
ଏବେ ଚା ଫା ଟିକେ ପିଆ ହବ, ତାପରେ କ'ଣ ଟିକେ ଖିଆ ପିଆ ହବ ଆଉ।
ତ ଏଇଟା ହେଉଛି ଆମର ଇନଫୋସିଟି ପାଖରେ, ମାନେ ଜଷ୍ଟ ଏଇପଟ ରହିଲା ଇନଫୋସିଟି ଟ୍ରାଫିକଟା, ତା ପାଖରେ ହିଁ ଏଇଟା। ମାନେ କେତେ କେତେ ମିଟର ହବ କହିଲ?
ତାର ଅପୋଜିଟ୍ର ତ ଆଉ।
100-200 ମିଟର।
ସିସିଡି ଅପୋଜିଟ୍ ତ ଆଉ, ସିସିଡିର ଅପୋଜିଟ୍।
ତ ଏବେ ଆମର ଚା ପିଆ ସରିଗଲା, ଆଉ ଏବେ ମୁଁ ଚାଲିଲି ମାନେ କୁଆଡ଼େ ସୁପ୍ ପିଇବାକୁ।
ଚାଲଚୁ ତ ଚାଲଚୁ ତ ଚାଲଚୁ ଆଉ।
ନାଇଁ, ସେମିତି କିଛି ନାହିଁ, ଆମେ ସୁପ୍ ପିଇବାକୁ ଯାଉଛୁ ଟିକେ। ଆକ୍ଚୁଆଲି ଶୀତ ଦିନେ ସୁପ୍ ପିଇବାର ମଜା ଟିକେ ଅଲଗା ଥାଏ। ତ ସେଥିପାଇଁ ଆମର ଏଠି ଡମଣା ପାଖରେ ବହୁତ ବଢ଼ିଆ ସୁପ୍ ଦିଏ ସେ। ମାନେ ପ୍ରାଇସ୍ କେତେ, 30 ଟଙ୍କା ନା 40 ଟଙ୍କା ନିଏ। ଏଇ ସାଇଜ୍ର କପ୍ଟା ଦିଏ। ସେ ଚିକେନ୍, ମଟନ୍, ଭେଜ୍ ଆଉ ଗୋଟେ ହେଉଛି ସୁଇଟ୍ କର୍ନ, ଏମିତି ଚାରି ପାଞ୍ଚ ପ୍ରକାର ସୁପ୍ ରଖିଥାଏ। ବହୁତ ଟେଷ୍ଟି ଥାଏ ତା ସୁପ୍ଟା। ତ ସେଠିକି ଏବେ ମୁଁ ଯାଉଛି ଟିକେ ସୁପ୍ ଫୁପ୍ ପିଇବୁ।
ଆଉ ତା ଲୋକେସନ ହେଲା ଆମର ଡମଣାଠୁ।
ଲୋକେସନଟା ମୁଁ ପହଞ୍ଚିକି ଆପଣଙ୍କୁ ପୁରା କ୍ଲିୟରଲି ଦେଖେଇଦେବି କୋଉଠି ଲୋକେସନଟା। ତ ଏଇଟା ଆମର ରହିଲା ଲୋକେସନ୍, ମାନେ ସେପଟୁ ଇଆଡ଼କୁ ଆସିଲେ ଏଇଠି।
ଆଉ ଏଠି ବଡ଼ ପ୍ରୋବ୍ଲେମ ହେଲା କୋଉଠି ତମେ ରଖିବ?
ENT Laser ENT clinic ଫ୍ରଣ୍ଟରେ। ତ ଏଇଠି ରହିଲା ସୁପ୍, ବଟ୍ ଏଠି ଗାଡ଼ି ରଖିବା ପାଇଁ ବହୁତ ପ୍ରୋବ୍ଲେମ୍। ଆସିଗଲା ମୋ ସୁପ୍। ଗରମ ହେଇଛି।
ହେ ନା, ମୁଁ ଆଇସ୍ ପକେଇକି ଆଣିଛି, ଗରମ କାଇଁ ରହିବ?
ନା, ମୁଁ
ବାଗେଇକି ଢାଳିଯିବ।
ଢାଳି ହେଇଯିବ, ଢାଳି ହେଇଯିବ।
ଦି ଆଙ୍ଗୁଠିରେ କିଏ ସୁପ୍ ଗ୍ଲାସ୍ ଧରେ?
ବହୁତ ଗରମ ହେଇଛି।
ମାନେ ମୁଁ ତାଙ୍କୁ ସୁପ୍ ଆଣିକି ଦେଲି, ସୁପ୍ ଧରା ହଉଛି ଏଇ ଦିଟା ଗ୍ଲାସରେ, ଏଇ ଦିଟା, ଏଇ ମାନେ ଦିଟା ଆଙ୍ଗୁଠିରେ ସୁପ୍ ଧରା ହଉଛି।
ତ ସେ ଚିପିଗଲା, ଢାଳି ଯାଇଥାନ୍ତା ତ।
ଆଉ ସୁପ୍ଟା ସେ ଷ୍ଟିଲ୍ ଗ୍ଲାସରେ, କାଚ ଗ୍ଲାସରେ ଦେଇଥିଲା ନା, ତମେ ତାକୁ ଦି ଆଙ୍ଗୁଠି ଧରିବ। ଆଉ 2 ସେକେଣ୍ଡ ଲେଟ୍ ହେଇଥାନ୍ତା, ପିଚକିନା ପଡିଥାନ୍ତା ଆସିକି।
କିନ୍ତୁ ବହୁତ ବି ଗରମ ହେଇଛି, ଯାଇଥାନ୍ତା।
ଆଉ ମହାରାଣୀ, କେମିତି ଅଛି ସୁପ୍?
ସୁପଟା ବଢିଆ। ଆର ପାଖରେ ସୁପ୍ ଖାଇବା ବହୁତ ବି ଟେଷ୍ଟି। ମାନେ କିଛି କେହି କମ୍ପ୍ଲେନ୍ କରିବି ଯେ ସୁପ୍ଟା ଭଲ ଲାଗୁନି କି କ'ଣ, ସେମିତି କିଛି ନାହିଁ।
ଆଚ୍ଛା। ହଁ, ଆଙ୍କ ପୁଅରେ ସବୁ ସୁପ୍ ଖାଆନ୍ତି।
ମାନେ ସରି, ପିଅନ୍ତି ସେଇ।
ହଁ, ଖାଆନ୍ତି।
ଏଇ ମୁଁ ଟିକେ ଚୋବେଇ ଚୋବେଇ ଖାଉଛି ନା।
ହଁ।
ପିଇବ ତା ସହିତ ଖାଇବ ବହୁତ। ଗଲା ଗଲା ଗଲା।
ଯୋଉ ଭିଉଅର୍ସ କଣ ଗଲା ଗଲା ଗଲା? କୁଆଡେ ଗଲା?
ଢାଳି ହେଇଗଲା ପୁରା।
କୁଆଡେ ଢାଳି ହେଇଗଲା?
କଥା ହବ ମାନେ ଗୋଟେ କହୁଣିଆ ମାରିଦେଲା, ଏକାଥରେ ମୋର ଢାଳି ହେଇଗଲା ଗୋଟେ ଚାମଚ।
ଆଉ ମୁଁ ଗୋଟେ ହାତଟା ଏମିତି ବୁଲେଇଦେଲି, ଗୋଟେ ବୁଲଉଲେ ଗୋଟେ ବାଜିଗଲା, ବାଜିଗଲା ଢାଳିଗଲା, ଯେମିତି ହାଣ୍ଡି ଓଲଟିଗଲା, କି କଥା। ତ ଆମ ଭିଉଅର୍ସ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଖାସ କରି କଟକ ଭୁବନେଶ୍ୱରରୁ, ତ ଭଲ ହାର୍ଟ ସ୍ପେଶାଲିଷ୍ଟ କେଉଁଠି ଅଛନ୍ତି ଯଦି ଆପଣମାନେ ଜାଣିଥିବେ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ସଜେଷ୍ଟ କରିବେ।
କାହିଁକି ନା
ବହୁତ ହି ନିଡେଡ଼ ଅଛି ଟିକେ, ଖାସ କରି କଟକ ଆଉ ଭୁବନେଶ୍ୱର। ଆଉ କେଉଁଠୁ ହେଲେ ଏତେ ବେଟର୍ ହେବନି, କାହିଁକିନା ଆମ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ କଟକ ଭୁବନେଶ୍ୱରରେ ଯଦି କିଏ ଭଲ ଅଛନ୍ତି, ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ।
ଫାଇନାଲି ଆମର ଦିନ ସାରା ବୁଲାବୁଲି, ଖିଆ ପିଆ ଖତମ, ସପିଂ ଫପିଂ ସବୁ ଖତମ। ତ ମ୍ୟାଡ଼ାମ୍ ସେଠୁ କହିଲେ, ନା ମୁଁ ଡାଏଟ୍ରେ ଅଛି। ସୁପ୍ଟା ପିଇଲା ପରେ ସେଠୁ କହିଲେ, ନା ମୁଁ ଆଉ କିଛି ଖାଇବିନି, ଆଉ ସିଝା ଅଣ୍ଡା ଦୁଇଟା ଖାଇବି। ସେଠୁ ସିଝା ଅଣ୍ଡା ଦୁଇଟା ଖାଇଲେ। ସେଠୁ ଏବେ ଆମେ
ଚାଲୁ ମୋ ରୁମ୍ ପାଖକୁ।
ମାନେ ତମେ ଯିବ ତମ ରୁମକୁ, ମୁଁ ଯିବି ମୋ ଘରକୁ।
ହଁ, ସେଇ ମାନେ ମୋ ରୁମ୍ ପାଖକୁ, ମୋ ରୁମ୍ରେ ସେ ମୋତେ ଡ୍ରପ୍ କରିଦେବ। ଦେନ୍ ଟାଟା, ବାଏ ବାଏ, ଖତମ।
ଟାଟା।
ବାଏ ବାଏ, ଖତମ, ଗୟା।
ଖତମ। ଗୟା ଗୟା, ବାଣଟା ବି ଠିକ ଟାଇମରେ ଫୁଟିଲା, ଗୟା। ତେବେ ଚାଲୁ, ମୁଁ ଆଙ୍କୁ ରୁମ୍ ପାଖରେ ଡ୍ରପ୍ କରିବି। ଡ୍ରପ୍ କରି ମୁଁ ଚାଲିଲି ଘରକୁ। ଦେନ୍ ଆମେ ଦେଖା ହେବା
ଆଉ ଯେବେ ବ୍ଲଗ୍ସ ଆସିବ, କାହିଁକିନା ଆମର ରେଗୁଲାର ବ୍ଲଗ୍ସ ଆସିପାରେ ନା, କାହିଁକିନା ମୋତେ ଟାଇମ୍ ହେଉନି।
ଆଉ ଗୋଟେ
ତ କେବଳ ସଣ୍ଡେ ହିଁ ଟାଇମ୍। ଆଉ ଆଜି ଯେହେତୁ ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ଟିକେ ଫ୍ରି ହେଇଯାଇଥିଲି।
ନବୀନ ପଟ୍ଟନାୟକ ପାଖ ଲୋକ, ବ୍ୟସ୍ତ ପ୍ରବଳ।
ତ ନେକ୍ସଟ ଆମର ସଣ୍ଡେରେ ମେ ବି ବ୍ଲଗ୍ସ ଆସିବ। Till then, take care, bye bye, love you all.
Love you all. ଚାଲ ଯିବା।
ଚାଲୁନ।
ରହୁନ, ବନ୍ଦ କରିକି ଯାଉଛି, ଚାଲୁନ।
କ'ଣ?
ବନ୍ଦ କରିକି ଯିବା।
ମାନେ ସିଏ ମତେ ଲାଗୁଛି ବ୍ଲଗ୍ସ ମାନେ କ'ଣ କାହାର ହଉଛି, ସେ ଟୋଟାଲି ଏଣ୍ଡ କରିବାକୁ ହିଁ ଚାହୁଁନି। ସେମିତି କହିଚାଲିବ, କହିଚାଲିବ, କହିଚାଲିବ।
ଯିବା ବା।
ମୁଁ ଯାଉଛି, ବାଏ ବାଏ, ଟାଟା।
ଯିବା ବା। ବାଇ, ରହିଲି, ଟାଟା।